ପ୍ରଥମରେ ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଟାଇମ୍ ଆସି 10ଟା 20 ହେଲାଣି। ଦେଖନ୍ତୁ, 10ଟା 20 ବାଜିଲାଣି। ତ ସବୁ କାମ ମୋର ପୁରା ଆଜି ସରିଗଲାଣି। ଆଉ ଭାତ, ଡାଲମା ଆଉ କଲରା ଭଜା, ଆଳୁ ଭର୍ତ୍ତା ତ ସବୁ ସରିସାରିଲାଣି। କାହିଁକିନା କଟକ ଯିବାର ଅଛି। କାହିଁକିନା କଟକ ଯିବାର ଅଛି। ଆଉ କାହିଁକି ଯିବି, ମୁଁ ସେଠି ପହଞ୍ଚି ସାରିଲା ପରେ ଯଦି ସମ୍ଭବ ହୁଏ ତ ଭିଡ଼ିଓ କରିବି, ନହେଲେ କହିବି ଆପଣମାନଙ୍କୁ। ଆଉ ଘରଦ୍ୱାର ଏବେ ସବୁ ସଫାସଫି କରିଦେଉଛି। ଛୁଆ ବି ସବୁ ସ୍କୁଲ ଯାଇସାରିଲେଣି ଆଉ ବାପା ଯାଇଛନ୍ତି ହସ୍ପିଟାଲ। ତ ମୁଁ ସାର୍ ଫୋନ୍ କଲେଣି ଆଉ ମୁଁ ଯାଉଛି ରେଡ଼ି ହେଇଯିବି। ତ ପହଞ୍ଚିକିନି ଆପଣଙ୍କ ସହିତ କଥା ହେଉଛି। ଘରଦ୍ୱାର ଓଳା ସରିଗଲା ଆଉ ରୋଷେଇ ବି ସରିଗଲାଣି। ତ ଆସିଛି କେଉଁ ଶାଢ଼ୀ ପିନ୍ଧିକି ଯିବା ପାଇଁ, ତ କେଉଁଟା ପିନ୍ଧିବି କିଛି ଜାଣିପାରୁନି। ଆଜ୍ଞା, ଯାଉଛି ଯାଉଛି। ତଳେ କିଏ ଡାକୁଛନ୍ତି, ମୁଁ ଶୁଣିକିନି ଆସୁଛି। ତ ଜଣେ ଖୁଡ଼ି ହେବେ, ସେ ଡାକୁଥିଲେ। ଆଉ ମୋଠୁ ନେଇଥିଲେ ପଇସା, ତାଙ୍କର ଦରକାର ଥିଲା, ତ 500 ଟଙ୍କା ନେଇଥିଲେ, ତ ଫେରେଇଲେ ସେଇ ପଇସା। ତ ଯିବା। ସବୁ ଚାବି ପଡ଼ିଛି, ତ ଘରେ କେହି ନାହାନ୍ତି। ତ ଏବେ ରେଡ଼ି ହେଇଗଲି। ସବୁ ବାହାରିଲା, ଜାଲିଟା ଛାଡ଼ିଗଲା। ତ ଡାଲମାଟା ଫୁଟେଇ ନଥିଲି, ମନେ ନଥିଲା। ତ ଡାଲମା ଯାଉଛି ଫୁଟେଇଦେବି। ସାର୍ ଫୋନ୍ କଲେଣି ବାହାର ଶୀଘ୍ର ବୋଲି। ଆଉ ଡାଲମାଟା ଫୁଟେଇଦେବି। ଗାଈର ଦାନା ଏଠି ବସିଛି। ତ ଡାଲମାଟା ଫୁଟେଇ ମୁଁ ଆପଣଙ୍କ ସହିତ କଥା ହେଉଛି।
ଆଉ କେତେ ସମୟ ଲାଗିବ କହିଲୁ ଦେଖିଆ? ତୁ ଗାଧୁଆ ଗଲା ଘଣ୍ଟାଏ, ତାର ଏଠୁ ସେଠୁ କଟକ ଆସି ପହଞ୍ଚିଲେ କେତେ ସମୟ ଲାଗିବ? ମୁଁ ତ କହୁଛି ଆଉ ହେଲା। ବ୍ୟାଗଟା ପକେଟରେ ପକେଇବ ଜଣା ପଡ଼ିବନି? ମୁଁ ବ୍ୟାଗଟା ଆଣିଛି ନାହିଁ କଣ ଜଣା ପଡ଼ିବନି? ଗାଈ ପକେଇବୁ ଯେ କଣ ତମେ ମାଇକିନା ଛୋଟ ଗୋଟେ ମାଇକିନା ଛାଡ଼ିଦେଇ ପଳେଇବ ତ।
ଟାଇମ୍ ତ ବହୁତ ଦିନ ଟାଇମ୍ ତ ବର୍ଷଟା ଜୀବନ ହେଉଥିବ। କେତେ ବର୍ଷ ଥିବ ଟାଇମ୍ ତ କୋଉଦିନ ଆଜୀବନ ଟାଇମ୍ ହେବ।
ଆସି ଆମେ ପହଞ୍ଚିଗଲୁ କଟକରେ।
ତାପରେ ପୁଣି ମାନେ ଯାଇପ ଏଠି ଯାଇକି ସେଇଠି ତମେ କେମିତି କ୍ୟାମେରା ନେଇକି ସେଠିକି ଯିବ? ତମେ ତାକୁ କ୍ୟାମେରା ଦେଇକି ତମେ ତା ଘରେ ଯାଇ ପହଞ୍ଚିବ। ତମ ଘର କଥା ହେଇଛ, ଗାଁ ଗହଳି କଥା ହେଇଛ, ନାଇଁ କେବେ ଆସିବ କ୍ୟାମେରା ଆସିବ ତ କ'ଣ?
ଆମେ ଏଠି କାମ ସାରି ବ୍ୟାଙ୍କକୁ ଯାଇଥିଲୁ, ତ ବ୍ୟାଙ୍କର କାମ ସାରିକି ଏବେ ଯାଇଛନ୍ତି କ'ଣ ଲ୍ୟାବରେ ସାର୍ଙ୍କର କାମ ଅଛି, ତ ଯାଇଛନ୍ତି ଲ୍ୟାବକୁ। ତ ମୁଁ ରାସ୍ତା ଉପରେ ଠିଆ ହେଇଛି। ଏଇଟା କଟକ। ଏଇଟା କଟକର ବାଦାମବାଡ଼ି। ତ ଠିଆ ହେଇଛି, ଦେଖନ୍ତୁ ସାର୍ କେତେବେଳେ କାମ ସାରିକି ଆସିବେ।